ଯାହା ଆମମାନଙ୍କୁ ବହୁତ ବାଧୁଛି। ମୋତେ ଲାଗୁଛି ସେ ଯେଉଁ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମୋତେ ଲାଗୁଛି ସିଏ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି। ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢ଼ୁଛନ୍ତି, କେତେବେଳେ ଇଂଲିଶରେ ପଢ଼ୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢ଼ୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହେଉଛନ୍ତି। ଆଉ ସେଇଟାକୁ ଅବଶ୍ୟ ଦଳକୁ ଆମେ 24 ବର୍ଷ ହେଲା ଭଲ ପାଉଛୁ ଆଉ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛୁ ବୋଲି ସେଇଟା ଅନ୍ୟ ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ୁନି। ସେମାନେ ବହୁତ ଅତିଷ୍ଠ, ଯାହାଫଳରେ ଆମେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ସାମ୍ନାକୁ ଆସୁଛୁ। ଏଇସବୁ ପ୍ରକାର ଟ୍ୱିଟ୍ରୁ, ଏଇସବୁ ପ୍ରକାର ଫେସବୁକ୍ର ଯେଉଁ କବିତା ପଠେଇବା କି କେଉଁଠି ଫଟୋଚିତ୍ର କରି କେଉଁଠି ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ସତରେ ଯେମିତି ସିଏ ଅନ୍ୟ ଦଳକୁ ଚାଲିଯିବେ, ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ। ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏଁ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ। ଆଉ ଯେଉଁମାନେ ବିଶୃଙ୍ଖଳାରେ ରହିଛନ୍ତି, ଏବେ ଆପଣ ଦେଖିଛନ୍ତି ଦଳ କେଉଁ ଭଳିଆ ଜବାବ ଦେଇଛି। ତେଣୁ ଆମେ ତାଙ୍କ ହିସାବରେ ଜବାବ ଦେବୁ ଏବଂ ଆଗକୁ ଆର ପରିସ୍ଥିତି ଭୟାବହ ହେବ। ଅନ୍ୟମାନେ ଯେମିତି ଏଇସବୁ ଜିନିଷରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସାନ ଭଉଣୀ ଭଳିଆ ଆମେ ତାଙ୍କୁ କହୁଛୁ, ଯଦି କୌଣସି ଅସୁବିଧା ଅଛି ଆପଣ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଦଳର ମୁଖିଆଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଏଥିରୁ ଏଇସବୁ ଟ୍ୱିଟ୍ରୁ ନିବୃତ୍ତ ରୁହନ୍ତୁ।